ବୈଜୟନ୍ତୀ ରାଉତ, ଯୋଗାଣ ସହାୟକ, ଲାଞ୍ଜିଗଡ଼ ବ୍ଲକ। ଆମେ ଆସି ବେଶୀ ଆଶା ବିଶ୍ୱାସ ଭାବେ ସରକାରଙ୍କୁ ଆମ ଗୁହାରି ଶୁଣାଇବା ଆସୁ। ଯେହେତୁ ଆମେ 10 ତାରିଖ ସୁଦ୍ଧା ସାମୂହିକ ଛୁଟି ପାଇଁ ସରକାରଙ୍କୁ ଲିଭ୍ ଦେଇଥିଲୁ ଯେ ଆମ ଯଦି ଦାବି ପୂରଣ ନ କରିବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ ବୋଲି। ଆମେ ଆଜି ବାଧ୍ୟ ହେଇ ସରକାରଙ୍କୁ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେଲୁ। ଆମେ ଆଜିକାଲି ଦୁନିଆରେ 8,000 ଚଳିବାର କ'ଣ ସହଜ? ଆମେ 8,000 ଆମ ଫ୍ୟାମିଲି ଚଲାଉଛୁ। ଖରା ବର୍ଷା ସବୁ କରୋନା ଟାଇମ୍ରେ ଯେତେବେଳେ ଲୋକ ଘର ବାହାରୁ ନଥିଲେ, ଆମେ ସେତେବେଳେ ହଜାର ହଜାର ଲୋକଙ୍କୁ ଫେସ୍ କରିଥିଲୁ, ଲୋକଙ୍କ ପେଟକୁ ଦାନା ଦେଉଥିଲୁ। ଆମ ଭାଇ ଭଉଣୀମାନେ ସମସ୍ତେ କିଏ କରୋନାରେ ଆକ୍ରାନ୍ତ ହୋଇଥିଲେ, ନିଜ ପରିବାରକୁ ଛାଡ଼ି ଆମେ କେତେ ଦୁଃଖ କଷ୍ଟରେ ଲୋକଙ୍କୁ ଦାନା ଦେଉଛୁ। ତଥାପି ସରକାର ଆମ କଥା ବୁଝୁନାହାନ୍ତି। ଆଜି ଆମେ ବେଶୀ ଆଶା ବିଶ୍ୱାସ ଭରସାରେ ସରକାରକୁ ଜଣାଉଛୁ ଯେ ସରକାର ଆମ ବି ଦୁଃଖ ଦୂର କରିବେ। ସେଥିଲାଗି ଆମେ ସରକାର ଜିନ୍ଦାବାଦ। ଆମର ଦାବି ସ୍ଥାୟୀ ନିଯୁକ୍ତି। 14 ବର୍ଷ ହେଲା ଆମେ ଦୁଃଖ କଷ୍ଟରେ ଆଜିକାଲି ଆମେ ସେଥିଲାଗି ଆମେ ସରକାରଙ୍କୁ ଗୁହାରି କରୁଛୁ ଯେ ଆମ ଦାବି ସେମାନେ ପୂରଣ କରନ୍ତୁ। ଆଉ ଆମେ ଏବେ ତ ଆମେ ଯଦି 8,000 ପ୍ରତିଶ୍ରୁତି ତ ଆମେ 3 ବର୍ଷ ହେଲା ସାର୍ ଆମକୁ ପ୍ରତିଶ୍ରୁତି ଦେଇ ଚାଲୁଛନ୍ତି ଯେ ଆମ ଦାବି ପୂରଣ କରିବେ ବୋଲି, କିନ୍ତୁ ସାର୍ ଆମକୁ ସବୁବେଳେ ଅଣଦେଖା କରୁଛନ୍ତି ଆଉ ଆମ ଦାବି ପୂରଣ କରୁନାହାନ୍ତି। ତ ଦାବି ପୂରଣ ନ କରିବାରୁ ହିଁ ଆମେ ବାଧ୍ୟ ହେଇ ରାଜରାସ୍ତାକୁ। ଆମ ଦାବି ପୂରଣ ନ ହେବା ଇଫେକ୍ଟ ପଡ଼ିବ। ଯେହେତୁ ସବୁଠାରୁ ମୁଖ୍ୟ ଆହାର ଯେହେତୁ PDS ବ୍ୟବସ୍ଥା, ସେଠି ଆମେ ନିଯୁକ୍ତ ଅଛୁ। ଯଦି ଲୋକମାନେ ଚାଉଳ ନ ପାଇବେ, ଚାଉଳ ଲାଗି ଯଦି ଲୋକ ଅସୁବିଧା ହେବେ, ଇଲେକ୍ସନ, ପଞ୍ଚାୟତ ବ୍ୟବସ୍ଥା ସବୁ ବ୍ୟାଘାତ ହେବ, ସବୁ ଲୋକଙ୍କର ଦୁଃଖ କଷ୍ଟ। ଦେଖନ୍ତୁ ସାର୍, ଯେତେବେଳେ ଜଙ୍ଗଲିଆ ପାହାଡ଼ିଆ ଅଞ୍ଚଳ ଲୋକମାନେ ଏଇ ଚାଉଳ ଦୁଇଟାରେ ଆଶ୍ରା କରୁଛନ୍ତି, ଯେତେବେଳେ ତାଙ୍କୁ ଚାଉଳ ଠିକ ସମୟରେ ନ ମିଳିବ, ସେମାନେ କ'ଣ ଅବହେଳିତ ହେବେ ନାହିଁ? ସେମାନଙ୍କର ଦୁଃଖ କଷ୍ଟ ସରକାର ବୁଝିବେ ନାହିଁ କି? ସେଥିଲାଗି ନାଇଁ। ଦେଖନ୍ତୁ, ଆମେ ସରକାରଙ୍କର ସବୁ ଯୋଜନାରେ ସୁବିଧା ସହଯୋଗ କରୁଛୁ, ଯେମିତିକି ହେଲ୍ଥ କାର୍ଡ, eKYC, ସବୁ ଯାହା ସରକାର ଆମକୁ ଇଲେକ୍ସନ, ଭାତା ବଣ୍ଟନ, ଆପଣଙ୍କର ସବୁ ଯେଉଁ କାମ ସରକାର ଆମକୁ ଦେଉଛନ୍ତି, ଆମେ ବିନା କରୁଛୁ। ହଁ, ଠପ୍ ହେଇଯିବ, ସେଥିପାଇଁ ସରକାର ଦାୟୀ ହେବେ। କାର୍ଯ୍ୟ ଆମେ ତ ସରକାରଙ୍କୁ ପୂର୍ବରୁ ଜଣାଇ ଆସିଛୁ ନା, ଯଦି ଆମ ଦାବି ପୂରଣ ନ କଲେ ଆମେ ପଞ୍ଚାୟତ କାର୍ଯ୍ୟ ଷ୍ଟପ୍ କରିବୁ ବୋଲିକରି। ସେଥିରେ ଆମ କିଛି ଦୋଷ ନାହିଁ। ଯେହେତୁ ସରକାର ଆମ ଦାବି ପୂରଣ ନ କରନ୍ତି, ସେଥିପାଇଁ ସରକାର ହିଁ ଦାୟୀ। ଆଉ ସରକାର ଆମ ଯଦି ଯେତେ ଜଲ୍ଦି ପୂରଣ କରିବେ, ଆମେ କାର୍ଯ୍ୟରେ ସେତେ ଜଲ୍ଦି ନିଯୁକ୍ତ ହେଉ, ସବୁ ତାଙ୍କୁ ଠିକ୍ ହିସାବରେ PDS ଚାଉଳ ବଣ୍ଟନ କରିବୁ। ବେଶୀ ପ୍ରଭାବ ପଡ଼ିବ।